ବର୍ତ୍ତମାନ ସମୟରେ କରୋନା ମହାମାରୀରେ ବ୍ୟଥିତ ଭୁବନେଶ୍ୱରର ଜନସାଧାରଣ ଏବେ ଡେଙ୍ଗୁ ମହାବ୍ୟାଧିର ଭୟାବହତାରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଇତିମଧ୍ୟରେ ଭୁବନେଶ୍ୱର ସହରରେ ଡେଙ୍ଗୁର କାୟା ବିସ୍ତାର ହୋଇସାରିଲାଣି। 100ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହେବା ସହିତ ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ପ୍ରଶାସନ ଏବଂ ଭୁବନେଶ୍ୱର ମହାନଗର ନିଗମ ଏଥିପ୍ରତି ବେଖାତିର ମନୋଭାବ ପ୍ରଦର୍ଶନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଏମସି କମିଶନରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କଂଗ୍ରେସ ପ୍ରତିନିଧି ଦଳ ଆଜି ବିଏମସି କମିଶନରଙ୍କୁ ଭେଟି ଡେଙ୍ଗୁର ଭୟାବହତା, ଭୁବନେଶ୍ୱର ଜନସାଧାରଣଙ୍କର ସୁରକ୍ଷା ଏବଂ ଡେଙ୍ଗୁ ରୋକିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ବିଷୟରେ ଆଲୋଚନା କରିଛନ୍ତି। ଡ୍ରେନ୍, ପରିତ୍ୟକ୍ତ ଜଳାଶୟ ଏବଂ ପାଣି ଜମିଥିବା ସ୍ଥାନକୁ ତୁରନ୍ତ ସଫା କରିବା ସହିତ ମଶା ତେଲ ପକାଯାଉ। ଆଗଭଳି ସହରର ସମସ୍ତ ଅଞ୍ଚଳରେ ମଶା ଧୂଆଁର ବ୍ୟବସ୍ଥା କରାଯାଉ। ଡେଙ୍ଗୁ ହେବାର ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯାଉ। ବିଶେଷଜ୍ଞମାନଙ୍କୁ ନେଇ ଅତିଶୀଘ୍ର ଏକ ଟାସ୍କଫୋର୍ସ କମିଟି ଗଠନ କରାଯାଇ ଡେଙ୍ଗୁ ରୋକିବାକୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉ ବୋଲି ସଭାପତି ଶ୍ରୀ ଦାସ ଦାବି କରିଥିଲେ। ଯଦି ଯୁଦ୍ଧକାଳୀନ ଭିତରେ ଏସବୁ ଆବଶ୍ୟକୀୟ ପଦକ୍ଷେପ ନ ନିଆଯାଏ, ତେବେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ମହାନଗର ନିଗମକୁ ଅଚଳ କରିଦେବ ବୋଲି ଶ୍ରୀ ଦାସ ଚେତାବନୀ ଦେଇଛନ୍ତି।
କମିଶନର ଭେଟିବା ପାଇଁ କିଛି ମେମୋରାଣ୍ଡମ୍ ଦେବେ, କ'ଣ ହେଇଛି, କ'ଣ ଘଟଣା?
ଆପଣଙ୍କର ସାରା ରାଜ୍ୟରେ କରୋନା ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ ଡେଙ୍ଗୁ, ବିଶେଷ କରି ନର୍ଥ ଭୁବନେଶ୍ୱରରେ ବ୍ୟାପକ ଭାବରେ ବ୍ୟାପିଗଲାଣି। ଆପଣ ଦେଖନ୍ତୁ, ଟୋଟାଲି ଏ ଯେଉଁ ରେନି ସିଜନ୍ ପୂର୍ବରୁ ଡ୍ରେନ୍ ସଫା ହୁଏ, ଡ୍ରେନ୍ ଟୋଟାଲି ଏଥର ସଫା ହେଇନି। ଆପଣଙ୍କର ଡ୍ରେନ୍ରେ ଯେଉଁ ମଶା ମରିବା ପାଇଁ ଯେଉଁ ଔଷଧ ପକାନ୍ତି, ସେ ବି ଟୋଟାଲି ପଡ଼ିନି। ଆଉ ବର୍ଷା ହେଲେ ଯେଉଁ ଭଳିଆ ପାଣି ହେଉଛି, ନାଳରୁ ପାଣି ନିଷ୍କାସନ ହେଇପାରୁନି, ତା ଦ୍ୱାରା ମଶା ବଂଶ ବୃଦ୍ଧି ପାଇ ଡେଙ୍ଗୁରେ ଭୁବନେଶ୍ୱର ପ୍ରଚୁର ଭାବରେ ଡେଙ୍ଗୁ ରୋଗୀ ବାହାରିଲେଣି। ଆପଣଙ୍କର ଡେଙ୍ଗୁରେ ବି ଅଲରେଡ଼ି ଜଣଙ୍କର ମୃତ୍ୟୁବରଣ ହେଇସାରିଲାଣି। ତେଣୁ ମ୍ୟୁନିସିପାଲିଟି ପୁରା ଚୁପ୍ ହେଇ ବସିଛି। ସେଇ ବିଷୟରେ ମ୍ୟୁନିସିପାଲିଟି କମିଶନରଙ୍କୁ ଆମେ ଦେବାକୁ ଆସିଛୁ ମେମୋରାଣ୍ଡମ୍ ଯେ ତୁରନ୍ତ ବିହିତ ପଦକ୍ଷେପ ନେଇ ୟାକୁ ଡେଙ୍ଗୁ କିପରି ରୋକାଯାଇପାରିବ, ବିଶେଷଜ୍ଞମାନଙ୍କ ପରାମର୍ଶ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏବେ ତ ପ୍ରତିଦିନ 20ରୁ 30 ଡେଙ୍ଗୁ ବାହାରୁଛନ୍ତି ଭୁବନେଶ୍ୱରରେ।
ହଁ, ପ୍ରତିଦିନ। ଆପଣ ସରକାର ତ ମାନୁନି, ସରକାର କହୁଛି ଡେଙ୍ଗୁରେ ଆକ୍ରାନ୍ତ କେହି ହେଇନାହାନ୍ତି ବୋଲି, କିନ୍ତୁ ଡେଙ୍ଗୁରେ ଗୋଟେ ଜଣଙ୍କର ଅଲରେଡ଼ି ମୃତ୍ୟୁ ହେଇସାରିଲାଣି।
ଯଦି ବିଏମସି କିଛି କରିବନି?
ତାହେଲେ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଏହା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବୁ।
ଏହି ପ୍ରତିନିଧି ଦଳରେ ସର୍ବଶ୍ରୀ ମୋହନ ଜେନା, ସୁବ୍ରତ ମହାପାତ୍ର, ଅଶୋକ ଦାସ, ଜୟକୃଷ୍ଣ ସୁବୁଦ୍ଧି ଏବଂ ମିହିର ଆଚାର୍ଯ୍ୟ ପ୍ରମୁଖ ସଭାପତି ଶ୍ରୀ ଦାସଙ୍କ ନେତୃତ୍ୱରେ ବିଏମସି କାର୍ଯ୍ୟାଳୟରେ କମିଶନରଙ୍କୁ ଭେଟି ଦାବିପତ୍ର ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।